ତପନ କୁମାର ମୁଦୁଲି।
ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଥର ଭୋଟ ଦେଲେଣି?
5-7 ଥର ଖଣ୍ଡେ ଭୋଟ ଦେଲେଣି।
5-7 ଥର ଭୋଟ। ଆଉ ଯେତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କାର୍ଯ୍ୟକାରୀ ହେଉଛି ନା ନାହିଁ?
ମୋଟେ କିଛି ହେଉନି।
କିଛି ହେଉନି।
ଆଜ୍ଞା, ଖାଲି ଆସିକି କହିଦେଇ ଯାଉଛନ୍ତି।
ଏଇ ଯେଉଁ ସାଲିଆସାହିରେ ଜାଗା ମିଶନ କରିଥିଲେ, ସେ ଅନୁସାରେ ଆପଣମାନଙ୍କୁ ପଟ୍ଟା ଦିଆହେଇଛି?
ପଟ୍ଟା ମୋଟେ ଦିଆହେଇନି, ଖାଲି କହିଦେଇ ଯାଆନ୍ତି। ନା, ଇଏ ଦବାକୁ ଆମେ ଦବୁ ସବୁ, ଆମକୁ ଭୋଟ ଦେଇ ସାର, ଆମେ ଦବୁ।
ଆପଣଙ୍କୁ ଲାଇନ୍, ଲାଟିନ୍ ଏସବୁ ସୁବିଧା ହେଇଛି?
ଲାଇନ୍, ସିଏ ହେଇଛି ଅଳ୍ପ ଟିକେ, ସେ ନହେଲା ଭଳି ସେ।
ନହେଲା ଭଳିଆ। ଏବେ ଆପଣଙ୍କୁ କହୁଛନ୍ତି ଆମେ ସବୁ ସୁବିଧା କରୁଛୁ, ଆପଣଙ୍କର କ'ଣ କ'ଣ ସୁବିଧା ହେଇଛି?
କିଛି ସୁବିଧା କରିନାହାନ୍ତି। ସେ ଆମକୁ ଖାଲି କହିଦେଇ ତାଙ୍କରି ଲୋକଙ୍କୁ ଦେଉଛନ୍ତି, ତାଙ୍କରି ଅନୁଗତକାରୀ ଲୋକଙ୍କୁ ସବୁ ଦେଉଛନ୍ତି। ଆମକୁ କହେ ତହ ବୁଝା ହେବ, କିନ୍ତୁ ବୁଝା ହେବାର ସମ୍ଭାବନା ନାହିଁ। ସେ ମିଳି ନ।